ହଁ ନିଶା, କୁହ।
ନିଶା ନୁହଁ, ମୋ ନାଁ ଜୁଲିଏଟ୍।
ଜୁଲିଏଟ୍? ହୋ ହୋ, ମୋ ନାଁ ରୋମିଓ ବୋଲି ତମେ ତମ ନାଁ ଜୁଲିଏଟ୍ ବୋଲି କହୁଛ?
ମୋ ମାଙ୍କୁ ଏ ନାଁଟା ପସନ୍ଦ ହେଲା, ସେଥିପାଇଁ ମୋ ନାଁ ଜୁଲିଏଟ୍।
ତାହେଲେ ସେଦିନ ତମେ ତମ ନାଁ ନିଶା ବୋଲି କାହିଁ କହିଲ?
ପରିଚୟ ହେଇନଥିଲା ତ, ସେଥିପାଇଁ କହିଦେଲି।
ଓ, ଏମିତି କଥା।
ତମକୁ ଗୋଟେ କଥା ପଚାରିବି?
ପଚାର।
ମୁଁ କଲ୍ କଲା ପରେ ତମେ ନିଶା ବୋଲି କେମିତି କହିଲ, ଆଉ ମୁଁ ବୋଲି କେମିତି ଜାଣିଲ?
କାରଣ ମୁଁ ତମ ନମ୍ବର ସେଭ୍ କରିକି ରଖିଛି।
ମୋ ନମ୍ବର ସେଭ୍ କରି ରଖିଛ? ତାମାନେ ମୁଁ କଲ୍ କରିବି ବୋଲି ଭାବିଥିଲ ନା କ'ଣ?
ତମେ କଲ୍ କରିବ ବୋଲି ଭାବିନଥିଲି, ମୁଁ ଏଇଆ ଭାବିଥିଲି ଯେ ତମେ ମୋତେ ମିସ୍ଡ କଲ୍ ନିଶ୍ଚୟ କରିବ।
ମଜାକ କରୁଛ?
ଆରେ ନା ନା, ମୁଁ ତମ ନମ୍ବର ଏଇଥିପାଇଁ ସେଭ୍ କରିଥିଲି କାରଣ ମୋର ତମଠୁ 100 ଟଙ୍କା ପାଇବାର ଅଛି।
ଓ ଆଚ୍ଛା ଆଚ୍ଛା, ତାହେଲେ କାଲି ମୁଁ ତମକୁ ଦେଇଦେବି। କୁହ, ସୁଧ କେତେ ଦେବି?
ଆରେ ତମେ ରାଗିଲ ନା କ'ଣ? ମୁଁ ମଜାକ କରୁଥିଲି। ତମେ ମୋତେ 100 ଟଙ୍କା ନଦେଲେ ନାହିଁ, ହେଲେ ରାଗନି।
ଆରେ ବାବା, ମୁଁ ବି ମଜାକ କରୁଥିଲି, ରାଗିଲ କି?
Nice joke.
ଆଚ୍ଛା ଶୁଣ, ଜୋକ୍ ଶୁଣି ଖାଲି ହସିଲେ ଚଳିବନି, ଫିସ୍ ବି ଦେବାକୁ ପଡ଼ିବ।
ହଁ ଦେବି, କୁହ କେତେ?
500।
500? ସତ ନା ଜୋକ୍?
ତମେ କ'ଣ ବୋଲି ଭାବୁଛ?
ଦେଖ ଜୁଲିଏଟ୍, ମୁଁ ଜଣେ ଡ୍ରାଇଭର, ଆଉ ଜଣେ ଡ୍ରାଇଭର ପାଇଁ 500 is a joke.
ଆଚ୍ଛା, ତମ ଭଲ ନାଁ କ'ଣ? କ'ଣ ଡ୍ରାଇଭର ରୋମିଓ?
ନା, ଡ୍ରାଇଭର ରୋମିଓ ନୁହେଁ, ସ୍ମାଇଲ୍ ରୋମିଓ।
ଡ୍ରାଇଭର ରୋମିଓ ନୁହଁ, ସ୍ମାଇଲ୍ ରୋମିଓ। ମାନେ ତମେ ସବୁବେଳେ ହସୁଥାଅ?
ହସୁଥାଏ, ହେଲେ ଦୁଃଖକୁ ଲୁଚେଇବା ପାଇଁ, କେହି ଯେମିତି ନ ଜାଣନ୍ତୁ ସେଇଥିପାଇଁ।
ଆଚ୍ଛା, ମା ଆସିଲାଣି, ମୁଁ ପରେ କଥା ହେବି, ଓକେ? ମାନେ ମିସ୍ କଲ୍ କରିବି, ମିସ୍ କଲ୍ କରିବି।
Okay, bye.
Bye. Hello Romeo, କୁହ।
ସରି ଜୁଲିଏଟ୍, ମୁଁ ତମ ମିସ୍ଡ କଲ୍ ଏବେ ଦେଖିଲି।
ଚଳିବ।
ତମେ ଠିକ୍ ଅଛ ତ?
କାହିଁକି ପଚାରିଲ?
ମନ ଦୁଃଖ ଥିଲା ପରି ଲାଗୁଛି।
କିଛି ନାହିଁ।
କ'ଣ ହେଇଛି?
ସମସ୍ତଙ୍କ ଘରେ ଯାହା ହୁଏ ସେଇଆ ହେଇଛି।
ଓହୋ, ପ୍ରୋବ୍ଲେମ ଅଫ୍ ଇଣ୍ଡିଆ, ମାନେ ତମ ମା କିମ୍ବା ବାପା ତମକୁ ଗାଳି ଦେଇଥିବେ।
ଆମ ଘରେ ସବୁବେଳେ ବାପା ହିଁ ଗାଳି ଦିଅନ୍ତି।
ଆମ ଘରେ ପୁରାପୁରି ଓଲଟା, ଆମେ ସମସ୍ତେ ମିଶି ମୋ ବାପାଙ୍କୁ ଗାଳି ଦଉ।
ତମ ବାପା ବହୁତ ଭଦ୍ରଲୋକ ହେଇଥିବେ, ଜେଣ୍ଟଲମ୍ୟାନ୍।
ନା ନା, ଜେଣ୍ଟିଲମ୍ୟାନ୍ ନୁହେଁ, ଡ୍ରଙ୍କ ମ୍ୟାନ୍। ସିଏ ସବୁବେଳେ ମଦ ପିଇକି ଥାଆନ୍ତି।
ସତରେ?
ହୁଁ।
ତମେ ବି କ'ଣ ପିଅ?
ସେ କଥା ପଚାରି ମୋ ମନକୁ ଆଉ କାହିଁ କଷ୍ଟ ଦଉଛ? ମୋ ଭାଗର ବି ମୋ ବାପା ପିଇ ଯାଆନ୍ତି। ଆଉ ତମ ବାପା?
ସେ ପିଅନ୍ତିନି, କିନ୍ତୁ ସବୁବେଳେ ହାଇ ଭୋଲ୍ଟେଜରେ ଥାନ୍ତି, ସବୁବେଳେ ରାଗନ୍ତି।
ହଁ, ହାଇ ଭୋଲ୍ଟେଜ। ଗୋଟେ କାମ କର, ତମେ ଦିନେ ମଦ ପିଇ ତମ ବାପାଙ୍କୁ ଖୁବ୍ ଗାଳି ଦିଅ, ଦେଖିବ ତାଙ୍କ ହାଇ ଭୋଲ୍ଟେଜ ଲୋ ଭୋଲ୍ଟେଜକୁ ପଳେଇ ଆସିବ। Hello hello hello.
ହୁଁ, କୁହ, ଶୁଣୁଛି।
ଶୁଣୁଛ? ମୁଁ ଭାବିଲି ତମେ ମଦ ଦୋକାନକୁ ମଦ କିଣିବାକୁ ପଳେଇଛ।
ନା ନା, ଭାବୁଥିଲି ମଦ ପିଇ ବାପାଙ୍କୁ ଗାଳି ଦେଲେ କେମିତି ହବ। ଆଚ୍ଛା, ତମେ ଓଡ଼ିଆ ଫିଲ୍ମ ଦେଖ?
ସବୁ ଦେଖେ।
ଆଚ୍ଛା କହିଲ, ଫିଲ୍ମରେ ଯୋଉ 143 ୟୁଜ୍ କରାଯାଏ ତାର ମାନେ କ'ଣ?
143 ମାନେ ମୁଁ ତମକୁ ଭଲ ପାଏ।
କ'ଣ?
ମୁଁ ତମକୁ ଭଲ ପାଏ।
ଏ ହ୍ୟାଲୋ, ଏଇଟା ପୁରୁଣା ଷ୍ଟାଇଲ ହେଇଗଲାଣି।
ଆଚ୍ଛା ଜୁଲିଏଟ୍, ଏଠି ଫଙ୍କସନ୍ ଚାଲିଛି।
ହଁ।
ବହୁତ ସାଉଣ୍ଡ ହଉଛି, ମତେ କିଛି ଶୁଭୁନି। ମୁଁ ପରେ ଫୋନ୍ କରିବି।
ଓକେ, ଠିକ ଅଛି।
ରଖୁଛି।
ବାଏ।
ବାଏ। ହଁ ନିଶା, କୁହ।
ନିଶା ନୁହଁ, ମୋ ନାଁ ଜୁଲିଏଟ୍।
ଜୁଲିଏଟ୍? ହୋ ହୋ, ମୋ ନାଁ ରୋମିଓ ବୋଲି ତମେ ତମ ନାଁ ଜୁଲିଏଟ୍ ବୋଲି କହୁଛ?
ମୋ ମାଙ୍କୁ ଏ ନାଁଟା ପସନ୍ଦ ହେଲା, ସେଥିପାଇଁ ମୋ ନାଁ ଜୁଲିଏଟ୍।
ତାହେଲେ ସେଦିନ ତମେ ତମ ନାଁ ନିଶା ବୋଲି କାହିଁ କହିଲ?
ପରିଚୟ ହେଇନଥିଲା ତ, ସେଥିପାଇଁ କହିଦେଲି।
ଓ, ଏମିତି କଥା।
ତମକୁ ଗୋଟେ କଥା ପଚାରିବି?
ପଚାର।
ମୁଁ କଲ୍ କଲା ପରେ ତମେ ନିଶା ବୋଲି କେମିତି କହିଲ, ଆଉ ମୁଁ ବୋଲି କେମିତି ଜାଣିଲ?
କାରଣ ମୁଁ ତମ ନମ୍ବର ସେଭ୍ କରିକି ରଖିଛି।
ମୋ ନମ୍ବର ସେଭ୍ କରି ରଖିଛ? ତାମାନେ ମୁଁ କଲ୍ କରିବି ବୋଲି ଭାବିଥିଲ ନା କ'ଣ?
ତମେ କଲ୍ କରିବ ବୋଲି ଭାବିନଥିଲି, ମୁଁ ଏଇଆ ଭାବିଥିଲି ଯେ ତମେ ମୋତେ ମିସ୍ଡ କଲ୍ ନିଶ୍ଚୟ କରିବ।
ମଜାକ କରୁଛ?
ଆରେ ନା ନା, ମୁଁ ତମ ନମ୍ବର ଏଇଥିପାଇଁ ସେଭ୍ କରିଥିଲି, କାରଣ ମୋର ତମଠୁ 100 ଟଙ୍କା ପାଇବାର ଅଛି।
ଓ ଆଚ୍ଛା ଆଚ୍ଛା, ତାହେଲେ କାଲି ମୁଁ ତମକୁ ଦେଇଦେବି। କୁହ, ସୁଧ କେତେ ଦେବି?
ଆରେ, ତମେ ରାଗିଲ ନା କ'ଣ? ମୁଁ ମଜାକ କରୁଥିଲି। ତମେ ମୋତେ 100 ଟଙ୍କା ନଦେଲେ ନାହିଁ, ହେଲେ ରାଗନି।
ଆରେ ବାବା, ମୁଁ ବି ମଜାକ କରୁଥିଲି, ରାଗିଲ କି?
Nice joke.
ଆଚ୍ଛା ଶୁଣ, ଜୋକ୍ ଶୁଣି ଖାଲି ହସିଲେ ଚଳିବନି, ଫିସ୍ ବି ଦେବାକୁ ପଡ଼ିବ।
ହଁ, ଦେବି, କୁହ କେତେ?
500।
500? ସତ ନା ଜୋକ୍?
ତମେ କ'ଣ ବୋଲି ଭାବୁଛ?
ଦେଖ ଜୁଲିଏଟ୍, ମୁଁ ଜଣେ ଡ୍ରାଇଭର, ଆଉ ଜଣେ ଡ୍ରାଇଭର ପାଇଁ 500 is a joke.
ଆଚ୍ଛା, ତମ ଭଲ ନାଁ କ'ଣ? କ'ଣ ଡ୍ରାଇଭର ରୋମିଓ?
ନା, ଡ୍ରାଇଭର ରୋମିଓ ନୁହେଁ, ସ୍ମାଇଲ୍ ରୋମିଓ।
ଡ୍ରାଇଭର ରୋମିଓ ନୁହଁ, ସ୍ମାଇଲ୍ ରୋମିଓ, ମାନେ ତମେ ସବୁବେଳେ ହସୁଥାଅ?
ହସୁଥାଏ, ହେଲେ ଦୁଃଖକୁ ଲୁଚେଇବା ପାଇଁ, କେହି ଯେମିତି ନ ଜାଣନ୍ତୁ ସେଇଥିପାଇଁ।
ଆଚ୍ଛା, ମା ଆସିଲାଣି, ମୁଁ ପରେ କଥା ହେବି, ଓକେ? ମାନେ ମିସ୍ କଲ୍ କରିବି, ମିସ୍ କଲ୍ କରିବି।
Okay, bye.
Bye. Hello Romeo, କୁହ।
ସରି ଜୁଲିଏଟ୍, ମୁଁ ତମ ମିସ୍ଡ କଲ୍ ଏବେ ଦେଖିଲି।
ଚଳିବ।
ତମେ ଠିକ୍ ଅଛ ତ?
କାହିଁକି ପଚାରିଲ?
ମନ ଦୁଃଖ ଥିଲା ପରି ଲାଗୁଛି।
କିଛି ନାହିଁ।
କ'ଣ ହେଇଛି?
ସମସ୍ତଙ୍କ ଘରେ ଯାହା ହୁଏ ସେଇଆ ହେଇଛି।
ଓହୋ, ପ୍ରୋବ୍ଲେମ ଅଫ୍ ଇଣ୍ଡିଆ, ମାନେ ତମ ମା କିମ୍ବା ବାପା ତମକୁ ଗାଳି ଦେଇଥିବେ।
ଆମ ଘରେ ସବୁବେଳେ ବାପା ହିଁ ଗାଳି ଦିଅନ୍ତି।
ଆମ ଘରେ ପୁରାପୁରି ଓଲଟା, ଆମେ ସମସ୍ତେ ମିଶି ମୋ ବାପାଙ୍କୁ ଗାଳି ଦଉ।
ତମ ବାପା ବହୁତ ଭଦ୍ରଲୋକ ହେଇଥିବେ, ଜେଣ୍ଟଲମ୍ୟାନ୍।
ନା ନା, ଜେଣ୍ଟିଲମ୍ୟାନ୍ ନୁହେଁ, ଡ୍ରଙ୍କ ମ୍ୟାନ୍। ସିଏ ସବୁବେଳେ ମଦ ପିଇକି ଥାଆନ୍ତି।
ସତରେ?
ହୁଁ।
ତମେ ବି କ'ଣ ପିଅ?
ସେ କଥା ପଚାରି ମୋ ମନକୁ ଆଉ କାହିଁ କଷ୍ଟ ଦଉଛ? ମୋ ଭାଗର ବି ମୋ ବାପା ପିଇ ଯାଆନ୍ତି। ଆଉ ତମ ବାପା?
ସେ ପିଅନ୍ତିନି, କିନ୍ତୁ ସବୁବେଳେ ହାଇ ଭୋଲ୍ଟେଜରେ ଥାଆନ୍ତି, ସବୁବେଳେ ରାଗନ୍ତି।
ହଁ, ହାଇ ଭୋଲ୍ଟେଜ। ଗୋଟେ କାମ କର, ତମେ ଦିନେ ମଦ ପିଇ ତମ ବାପାଙ୍କୁ ଖୁବ୍ ଗାଳି ଦିଅ, ଦେଖିବ ତାଙ୍କ ହାଇ ଭୋଲ୍ଟେଜ ଲୋ ଭୋଲ୍ଟେଜକୁ ପଳେଇ ଆସିବ। Hello, hello, hello.
ହୁଁ, କୁହ, ଶୁଣୁଛି।
ଶୁଣୁଛ? ମୁଁ ଭାବିଲି ତମେ ମଦ ଦୋକାନକୁ ମଦ କିଣିବାକୁ ପଳେଇଛ।
ନା ନା, ଭାବୁଥିଲି ମଦ ପିଇ ବାପାଙ୍କୁ ଗାଳି ଦେଲେ କେମିତି ହବ। ଆଚ୍ଛା, ତମେ ଓଡ଼ିଆ ଫିଲ୍ମ ଦେଖ?
ସବୁ ଦେଖେ।
ଆଚ୍ଛା କହିଲ, ଫିଲ୍ମରେ ଯୋଉ 143 ୟୁଜ୍ କରାଯାଏ ତାର ମାନେ କ'ଣ?
143 ମାନେ ମୁଁ ତମକୁ ଭଲ ପାଏ।
କ'ଣ?
ମୁଁ ତମକୁ ଭଲ ପାଏ।
ଏ ହ୍ୟାଲୋ, ଏଇଟା ପୁରୁଣା ଷ୍ଟାଇଲ ହେଇଗଲାଣି।
ଆଚ୍ଛା ଜୁଲିଏଟ୍, ଏଠି ଫଙ୍କସନ୍ ଚାଲିଛି।
ହଁ।
ବହୁତ ସାଉଣ୍ଡ ହେଉଛି, ମୋତେ କିଛି ଶୁଭୁନି। ମୁଁ ପରେ ଫୋନ୍ କରିବି।
ଓକେ, ଠିକ୍ ଅଛି।
ରଖୁଛି।
ବାଏ।
ବାଏ।